ପିତୃପକ୍ଷ ଆରମ୍ଭ ହୋଇସାରିଛି। ମାନ୍ୟତା ଅଛି କି ଏହି 15 ଦିନରେ ପିତୃପୁରୁଷ ପୃଥିବୀକୁ ଆସନ୍ତି। ଏଥିପାଇଁ ସମସ୍ତେ ତାଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ଅନୁଷ୍ଠାନରେ ଶ୍ରାଦ୍ଧ ଦାନ କରନ୍ତି। ସେହିପରି କେତେଥର ଶ୍ରାଦ୍ଧ ଦାନ ନ କରିବା ଦ୍ୱାରା ପିତୃପକ୍ଷ ନାରାଜ ହୋଇଥାନ୍ତି। ତେବେ ପିତୃପକ୍ଷ ନାରାଜ ହେବା ଦ୍ୱାରା ଜୀବନରେ ଅନେକ ଅସୁବିଧା ଦେଖିବାକୁ ମିଳିଥାଏ। ପିତୃପୁରୁଷ ନାରାଜ ହେଲେ ଘରେ ବହୁତ ଅଦ୍ଭୁତ ଘଟଣାମାନ ଘଟିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଉପାୟ ଆପଣେଇବା ଦ୍ୱାରା ପିତୃପକ୍ଷ ନାରାଜ ହୋଇବେ ନାହିଁ। ପିତୃଦୋଷ ଲାଗିଲେ ପରିଶ୍ରମ କରିବା ପରେ ମଧ୍ୟ ଫଳ ମିଳେ ନାହିଁ। ମଣିଷ ସବୁବେଳେ ଚିନ୍ତାଗ୍ରସ୍ତ ରହିଥାଏ। ଅନେକ ପରିଶ୍ରମ ପରେ ମଧ୍ୟ ମଣିଷ ବ୍ୟବସାୟ ଏବଂ କ୍ୟାରିୟରରେ ମଧ୍ୟ ଉନ୍ନତି କରିପାରେ ନାହିଁ। ଦାମ୍ପତ୍ୟ ଜୀବନରେ ମଧ୍ୟ କଳହ ସୃଷ୍ଟି ହୋଇଥାଏ। ଯୁବକ ଯୁବତୀଙ୍କ ବିବାହରେ ମଧ୍ୟ ବିଳମ୍ବ ହୋଇଥାଏ। ପିତୃଦୋଷ ଲାଗିଲେ କେତେ ପୂଜାପାଠ କରିବା ପରେ ମଧ୍ୟ ଶୁଭ ଫଳ ମିଳିନଥାଏ। ଘରର ସଦସ୍ୟମାନେ ଖାଦ୍ୟ ଖାଇଲା ବେଳେ ଖାଦ୍ୟରୁ କେଶ ବାହାରିଥାଏ। ଘରେ ଅକାରଣରେ ଦୁର୍ଭାଗ୍ୟ ଆସିଥାଏ। ସ୍ୱପ୍ନରେ ବାରମ୍ବାର ପିତୃପୁରୁଷ କାନ୍ଦୁଥିବାର ଦେଖାଯାଏ। ଯେକୌଣସି ଶୁଭ କାମ କରିବା ଆଗରୁ ବାଧା ସୃଷ୍ଟି ହୋଇଥାଏ। ସମସ୍ତ ଖୁସି ଦୁଃଖରେ ପରିଣତ ହୋଇଥାଏ। ସନ୍ତାନ ପ୍ରାପ୍ତିରେ ମଧ୍ୟ ବାଧା ସୃଷ୍ଟି ହୋଇଥାଏ। Bureau report, ANS Odia.